Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ସ୍କିନ୍ କେୟାର ରୁଟିନ୍, ମୁଁ କେମିତି ମୋର ସ୍କିନ୍ର କେୟାର କରେ ଆଉ ଯେଉଁଟାକି ମୋର ପୁରା whole day skin care routine ରୁହେ। କାହିଁକିନା ମୁଁ ଘରେ ଯେହେତୁ ରହୁଛି, ତ ମୋତେ ବେଶୀ ସାରା କିଛି ମେକଅପ୍ ନେବା ପାଇଁ ପଡ଼ୁନି। ସିମ୍ପଲି ତରିକାରେ ମୁଁ ମୋର କେମିତି ସ୍କିନ୍ର କେୟାର ନିଏ ଆଉ ମୋର ସ୍କିନ୍ର ଗ୍ଲୋ ଆପଣମାନେ ଦେଖିପାରୁଥିବେ। ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ଯେଉଁ ନ୍ୟୁ ମମ୍ସ ମାନେ ଅଛନ୍ତି, ଯେଉଁମାନେ ପିଲାଙ୍କ ପଛରେ ନିଜକୁ ଟାଇମ୍ ଦେଇପାରୁନାହାନ୍ତି, ବାସ୍ ସେମାନେ ଏଇ ଦୁଇ ତିନିଟା ମାନେ ଜିନିଷ ଫଲୋ କରନ୍ତୁ, ଜାଣିପାରିବେ କି ଯେ ଆପଣଙ୍କ ସ୍କିନ୍ କେମିତି ସବୁବେଳେ ଏମିତି ଚକାଚକ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍କିନ୍ କେୟାର ରୁଟିନ୍।
ତ ସ୍କିନ୍ କେୟାର ରୁଟିନ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଫାଷ୍ଟ ମୋର ହେୟାରରେ ଗୋଟେ ବନ୍ ବନେଇ ନେଉଛି, କାହିଁକିନା ପରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ତ ବାସ୍, ମୋର ସିମ୍ପଲ୍ ତରିକାରେ ମୁଁ ବନ୍ ବନାଏ। ମୋତେ ବେଶୀ କିଛି କ୍ଲିପ୍ ବଗେରା ଦରକାର ନାହିଁ। ବାସ୍ ଗୋଟେ କ୍ଲୋଚର୍ ଆଉ ଗୋଟେ ଏମିତି ଟିକଟକ୍ କ୍ଲିପ୍। ତ ବନ୍ କରିସାରିଲା ପରେ ଆପଣ ସ୍କିନ୍କୁ ଭଲ ଭାବରେ ଫେସ୍ ୱାଶ୍ କରିନେବେ। ଯେମିତି ମୁଁ ୟୁଜ୍ କରୁଛି ପତଞ୍ଜଳି ଫେସ୍ ୱାଶ୍। ତ ଆପଣଙ୍କ ପାଖରେ ଯେଉଁ ବି ପ୍ରଡ଼କ୍ଟ ଅଛି, ଯେଉଁ ବି ବ୍ରାଣ୍ଡର, ଆପଣ ୟୁଜ୍ କରିପାରିବେ। ତ ଫାଷ୍ଟ କ'ଣ କରିବା ନା, ଆମେ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କରିନେବା। ତ ଫାଷ୍ଟ ମୁଁ ଖାଲି ପାଣିରେ ଫେସ୍କୁ ଫାଷ୍ଟ ଟ୍ୟାପ୍ ଟ୍ୟାପ୍ କରିନେଉଛି। ତାପରେ ଆମେ ଫେସ୍ ୱାଶ୍ ୟୁଜ୍ କରିବା। ମୁଁ ଫେସ୍ ୱାଶ୍ ଏଠି ନେଇଛି, ତ ଏଥିରେ ମୁଁ କିଛି ପାଣି ମିଶାଇବି, ଡାଇରେକ୍ଟ ତାକୁ ମୁଁ ଫେସ୍ରେ ୟୁଜ୍ କରିବିନି। ଦେଖିପାରୁଥିବେ। ତ ୟାକୁ ଆପଣ ଆଟଲିଷ୍ଟ 5 ମିନିଟ୍ ଫେସ୍ରେ ଭଲସେ ଇଏ କରିବେ। ତ ମଝିରେ ମଝିରେ ଆପଣ ପାଣି ହାତ ହେଇକି ଫେସ୍କୁ ବହୁତ ଭଲରେ ମସାଜ କରିବେ। ତ ଏବେ ମୁଁ ୟାକୁ ଭଲସେ ଫେସ୍ ୱାଶ୍ କରିନେଲି। ତ ଏବେ ମୁଁ ୟାକୁ ପାଣିରେ ବହୁତ ଭଲସେ ୱାଶ୍ କରିନେବି। ତ ପାଣିରେ ୱାଶ୍ କରିନେଲି, ଏବେ ଦେଖିପାରୁଥିବେ ମୋର ସ୍କିନ୍। ତ ଏବେ ମୁଁ ୟାକୁ ଟାୱେଲରେ ସ୍ମୁଥଲି ୟାକୁ ଏମିତି ତ ଏବେ ଦେଖିପାରୁଥିବେ, ପୁରା ସ୍କିନ୍ ମୋର କ୍ଲିୟର୍ ହେଇଯାଇଛି। ତ ମୁଁ ଏଠି ସ୍କିନ୍ କେୟାର ରୁଟିନ୍ ସେୟାର କରୁଛି, ତ ମୁଁ ସେଥିରେ ମୋର ଆଉ ଗୋଟେ ଟିପ୍ସ ଆଡ଼୍ କରିଦେଉଛି। ଯେମିତିକି ଆପଣଙ୍କ ଫେସ୍ରେ ଆକ୍ନି ଇସ୍ୟୁ ଅଛି, ତ ଆପଣ ପ୍ରାୟ ଟାଇମ୍ ବାହାରକୁ ଯାଉଛନ୍ତି, ଡଷ୍ଟ ଏପଟ ସେପଟ ହେଉଛନ୍ତି, ତ ପାର୍ଲର ଯାଉନାହାନ୍ତି, ଆପଣ କେମିତି ଆପଣଙ୍କ ଫେସ୍କୁ କ୍ଲିନ୍ ରଖିବେ ଆଉ ଆକ୍ନିରୁ କେମିତି ଆପଣଙ୍କୁ ମାନେ ମୁକ୍ତି ମିଳିବ, ସେଇଟା ମୁଁ କହୁଛି। ଯଦି ଆପଣଙ୍କ ଘରେ ବେସନ ଅଛି, ଆପଣ ହାଲକା ସା, ମାନେ କହିବାକୁ ଗଲେ ଗୋଟେ ପିସ୍, ଦୁଇ ପିସ୍ ବେସନ ନେବେ। ବେସନକୁ ନେଇକିନା ସେଥିରେ ମାତ୍ର 2ରୁ 3 ଟୋପା ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିଲା ପରେ ଆପଣ କ'ଣ କରିବେ ନା, ବାସ୍ ତାକୁ ଫେସ୍ରେ ଏଇ ଟାଇପ୍ର ଆପ୍ଲାଏ କରିବେ। ଯେହେତୁ ବେସନଟା ଟିକେ ଖଦଖଦଡ଼ିଆ ଅଛି, ତ ଏଇଟା ଆମର ସ୍କ୍ରବ୍ ଟାଇପ୍ର କାମ କରିବ। ତ ୟାକୁ କ'ଣ କରିବା, ହାଲକା ହାତରେ ଫେସ୍ରେ ବହୁତ ଭଲରେ ମସାଜ କରିବା। ଆଉ ଯେହେତୁ ନାକରେ ବହୁତ ସାରା ଆକ୍ନି ରୁହେ, ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ରୁହେ, ଆଉ ଏଇ ଜାଗାଟାରେ ବି ଆମର ବହୁତ ସାରା ଇଏ ହୁଏ, ତ ଏଇସବୁ ଜାଗାକୁ ଆପଣ ବହୁତ ଭଲ ଭାବରେ ମସାଜ କରିକି ଏମିତି ଏମିତି କରିକି। ଆଉ ଯେମିତିକି ଯାହାର ନାକରେ ବହୁତ ଅଏଲ୍ ରୁହେ, ଯେମିତିକି ଲାଗେ ବହୁତ ଅଏଲ୍ ଅଛି, ଫେସ୍ ଯାହାର ବହୁତ ଅଏଲ୍ ଅଛି, ଆପଣ ବେସନ ୟୁଜ୍ କରିବେ। ୱିକଲି 2ରୁ 3 ଥର ଆପଣ ବେସନଟା ୟୁଜ୍ କରିପାରିବେ। ଆଉ ବେସନ ଯେତେବେଳେ ୟୁଜ୍ କରିବେ, ଆପଣ କେବେ ଡ୍ରାଇଲି ତାକୁ ୟୁଜ୍ କରିବେନି, କାରଣ ଯେହେତୁ ସେଇଟା ରଫ୍ ଅଛି, ସ୍କିନ୍ ବହୁତ ରେଡ୍ ହେଇଯିବ। ତ ଟିକେ ହାଲକା ହାତରେ ପାଣି ୟୁଜ୍ କରିକି ଆପଣ ବେସନକୁ ଆପ୍ଲାଏ କରିପାରିବେ। ଯେହେତୁ ମୋତେ ନାକରେ ଟିକେ ଲାଗିଯାଏ, ମୋର ନାକରେ ବହୁତ ଜଲ୍ଦି ବ୍ଲାକ୍ ହେଡ଼୍ ଆସିଯାଏ, ତ ମୁଁ ନାକରେ ବେଶୀ ସବୁବେଳେ ନାକରେ ମୁଁ ଇଏ କରେ। ତ ଆପଣଙ୍କୁ ଲାଗିବ ଯେଉଁ ଜାଗାରେ ଆପଣଙ୍କୁ ଆକ୍ନି ଇସ୍ୟୁ ଅଛି କି ଆପଣଙ୍କୁ ପୁରା ଫେସ୍ ଆଚ୍ଛା ସେ କ୍ଲିନ୍ କରିବାର ଅଛି, ତ ଆପଣ ବେସନକୁ ବହୁତ ଭଲରେ ତ ସର୍କୁଲାର ମୋସନରେ କରିକିନା ତ ବାସ୍ 2ରୁ 3 ମିନିଟ୍ କରିବା, କାହିଁକିନା ବହୁତ ଜୋରେ ଫେସ୍କୁ ଏମିତି ଏମିତି କରି ଘଷିବେନି, ନହେଲେ ଫେସ୍ରେ ବହୁତ ସାରା ରେଡ଼୍ ଆସିଯିବ। ତ ଆପଣ ଚାହିଁଲେ ନେଟ୍ ବି ୟୁଜ୍ କରିପାରିବେ। ଯେହେତୁ ରିଓ ଏବେ ଶୋଇଛି ଆଉ ସେ ଉଠିଲା ପରେ ମୋତେ ସାଙ୍ଗେ ସାଙ୍ଗେ ତାକୁ ନ ଧରିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ନର୍ମାଲ୍ ଏମିତି। ତ ଏବେ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିନେଇଛି। ବାସ୍ ନର୍ମାଲ୍ ଥଣ୍ଡା ପାଣିରେ ହିଁ ଫେସ୍ ୱାଶ୍ କରିବେ। ତ ତାକୁ ବି ଏମିତି ତ ବାସ୍ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ବାସ୍ ଟ୍ୟାପ୍ ଟ୍ୟାପ୍ କରିକି ଆପଣ କେଉଁ ବି ଜିନିଷ ଫେସ୍ରେ ପୁରା ଏମିତି ରଗଡ଼ିକି ଏମିତି ନା ତ ସେ ଫେସ୍ ୱାଶ୍ କର ନା ବି ସେ ଫେସ୍କୁ ପୋଛିବାରେ ହଉ, କେବେ ବି ଆପଣ ଏମିତି ତାକୁ ଜୋରରେ ଏମିତି କରିବେନି, ବାସ୍ ହାଲକା ଇଏରେ କରିବେ, କାହିଁକିନା ବହୁତ ସେନ୍ସିଟିଭ୍ ସ୍କିନ୍ ଆଉ ଏମିତି ଯଦି କରିବେ ଆପଣ ରେଡ଼୍ ଫେଡ଼୍ ଆସିକି ପୁରା ସ୍କିନ୍ ଏମିତି ଉଠି ନଯାଉ। ତ ଯେମିତି ଆପଣ ବେସନ ୟୁଜ୍ କରିସାରିଲେ ଆପଣ ଗୋଟେ ଥର ସ୍କିନ୍ ଏମିତି ହାତ ଦେବେ, ଦେଖିବେ ଆପଣଙ୍କ ସ୍କିନ୍ ଏତେ ସଫ୍ଟ ହେଇଯିବ, ଏତେ ସଫ୍ଟ, ମସ୍ତ ଲାଗିବ ସ୍କିନ୍। ତ ଦେଖିପାରୁଥିବେ ଆଫ୍ଟର କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୋର ସ୍କିନ୍। ତ ୟା ପରେ ଆମେ କ'ଣ କରିବା? ତ ଫେସ୍ ୱାଶ୍ ପରେ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ସବୁବେଳେ ସ୍କିନ୍କୁ ନା ମଇଶ୍ଚରାଇଜର୍ ରଖନ୍ତୁ। ତ ସେଥିପାଇଁ ମୁଁ ଏଇଟା ଦିନରୁ 2ରୁ 3 ଥର ମୁଁ ଆପ୍ଲାଏ କରୁଛି। ମୁଁ ଡେଲି ବେସିସ୍ରେ ନିଭିଆର ପ୍ରଡ଼କ୍ଟ ୟୁଜ୍ କରେ, ଯେଉଁଟାକି ଏଇଟା ପୋମୋଗ୍ରାନେଟ୍ ଫ୍ଲେଭର୍ ଅଛି। ଆଗରୁ ମୁଁ ଆଲୋଭେରା ଫ୍ଲେଭର୍ ୟୁଜ୍ କରୁଥିଲି, ବାକି ଏଇଥର ମୁଁ ଟିକେ ଚେଞ୍ଜ କରିଦେଇଛି। ତ ନିହାତି ଆପଣମାନେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ ଯେତେବେଳେ ଆପଣ ଫେସ୍ ୱାଶ୍ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ କେତେ ହେଲ୍ଦି ରହିବ, କେତେ ସଫ୍ଟ ରହିବ। ବାସ୍ ନର୍ମାଲ୍ ଏମିତି ମୁଁ ୟୁଜ୍ କରେ, ବେଶୀ ନାହିଁ, କାହିଁକିନା ବେଶୀ ତେଲିଆ ବି ମୋତେ ଭଲ ଲାଗେନି, ଚିପଚିପା ଲାଗେ। ତ ବାସ୍ ୟାକୁ ଏତିକି ହିଁ ନେଇକିନା ବାସ୍ ୟାକୁ ଏମିତି ହାଲକା ହାତରେ ୟୁଜ୍ କରିବେ। ତ ଦେଖିପାରୁଥିବେ ଏବେ ମୋର ସ୍କିନ୍। ତ ମୋ ଆଇବ୍ରୋକୁ ଇଗ୍ନୋର କରିବା, ମୁଁ ବହୁତ ଦିନ ହେଲା ଆଇବ୍ରୋ ସେଭ୍ କରିନି। ତ ମଇଶ୍ଚରାଇଜର୍ ଆପ୍ଲାଏ କରିନା ସ୍କିନ୍ ଏକ ମାନେ ଗ୍ଲୋ ପୁରା ଆସିଯାଏ, ଯେମିତିକି ବହୁତ ମେକଅପ୍ ନେଲା ପରିକା ଲାଗେ। ମେକଅପ୍ ନାହିଁ, ଆପଣ ଭଲସେ ସ୍କିନ୍ କେୟାର ନେବେ ତ ଆପଣଙ୍କ ସ୍କିନ୍ ସବୁବେଳେ ଏମିତି ଗ୍ଲୋ ପୁରା ଦେଖାଯିବ। ତ ୟା ପରେ ଯେମିତିକି ମୁଁ ଘରେ ରହୁଛି, ମୁଁ ବେଶୀ କିଛି ମେକଅପ୍ ନିଏନି, ସରି, ମୁଁ ଘରେ ରହୁଛି ଆଉ ବେଶୀ କିଛି ମେକଅପ୍ ନିଏନି। ତ ମୁଁ କ'ଣ କରେ ନା, ମଇଶ୍ଚରାଇଜର୍ ଆପ୍ଲାଏ କଲା ପରେ ମୁଁ ଟିକେ ବାସ୍ କାଜଲ ଲଗାଏ। ନିଜକୁ ଟିକେ ଫ୍ରେଶ୍ ଫିଲ୍ କରିବା ପାଇଁ ନିଜ ଫେସ୍କୁ ଟିକେ ନାକୁ ଆମକୁ ସେମିତି ଗ୍ଲୋ ରଖିବା ପାଇଁ ପଡ଼େ, ନହେଲେ ଦିନ ସାରା ବହୁତ ଅଜୀବ ଅଜୀବ ଲାଗେ, କାହିଁକିନା ଫେସ୍ରେ ସେ ଚମକ ନଥିଲେ ଲାଗେ ଯେମିତି ବହୁତ ମାନ୍ଦାଳିଆ। ତ ତାପରେ ମୁଁ ଏଠି ଟିକେ ଲିପ୍ ବାମ୍ ୟୁଜ୍ କରୁଛି ଷ୍ଟ୍ରବେରୀର। ତାପରେ ଯେମିତିକି ଆପଣମାନେ ଜାଣିଥିବେ, ଝିଅ ପିଲାଙ୍କର ଯେତେ ବି ହାଲକା ମେକଅପ୍ ହଉ, ଯେତେ ବି ହାଲକା ରହୁ, ଲିପଷ୍ଟିକ୍ ଟିକେ ନଥିଲେ ବି ଝିଅ ପିଲାଙ୍କର ମେକଅପ୍ଟା କମ୍ପ୍ଲିଟ୍ ହୁଏନି। ତ ମୁଁ ସେଠି ନର୍ମାଲ୍ ପିଙ୍କର ତ ନର୍ମାଲ୍ ଗୋଟେ ପିଙ୍କ ଲିପଷ୍ଟିକ୍ ମୁଁ ୟୁଜ୍ କରିଦେଲି। ତ ଇଏ ହେଉଛି ମୋର ଡେଲି ସ୍କିନ୍ କେୟାର ରୁଟିନ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୁଁ କହୁଛି କି ସ୍କିନ୍ କେୟାର ରୁଟିନ୍ ଆପଣମାନେ ଡେଲି ବେସିସ୍ରେ ଭଲସେ କରନ୍ତୁ, ଆପଣଙ୍କ ନିଜକୁ ଗୋଟେ ଫ୍ରେଶ୍ ଫିଲ୍ କରନ୍ତୁ। ବାସ୍ ଏବେ ଆମର ଫାଇନାଲ୍ ଲୁକ୍ ଆପଣ କେମିତି ଦେଖିବେ। ତ ଗୋଟେ ଦିନରେ ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ନିଜକୁ ଫ୍ରେଶ୍ ରଖିବା ପାଇଁ ଚାହୁଁଛନ୍ତି, ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ତ ଆପଣମାନଙ୍କୁ ମୋର ଲୁକ୍ କେମିତି ଲାଗୁଛି ଆଉ ମୋର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ସେପର୍ଯ୍ୟନ୍ତ bye bye, take care, love you all.